ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କ ପୁଣ୍ୟତିଥିରେ ଇ ପାଠାଗାର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ଘାସିରାମ ମାଝୀ ଉଚ୍ଚ ବିଦ୍ୟାଳୟରେ ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କ ପୁଣ୍ୟ ଶ୍ରାଦ୍ଧ ଦିବସ ପାଳନ ସହ ବିଦ୍ୟାଳୟରେ ଏକ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ୱର୍ଗତ ମାଝୀଙ୍କ ସୁପୁତ୍ରୀ ସରୋଜିନୀ ମାଝୀ, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ଆଦିବାସୀ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, କୋମନା ବ୍ଲକ ଏବିଡିଓ ଭକ୍ତବନ୍ଧୁ ବୁଡ଼େକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରିପୁରାଜ ମେହେର, ସ୍ଥାନୀୟ ସରପଞ୍ଚ ଜୟନ୍ତୀମାଲା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ସ୍ୱର୍ଗତ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇ ପୂଜାର୍ଚ୍ଚନା କରିବା ସହ ମୁଖ୍ୟ ଅତିଥି ଫିତା କାଟି ନୂତନ ନିର୍ମିତ ପାଠାଗାରର ଶୁଭ ଉଦ୍ଘାଟନ କରିଥିଲେ।
ନୂଆଗାଁର ଘାସିରାମ ଉଚ୍ଚ ବିଦ୍ୟାଳୟରେ ଘାସିରାମକୁ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ପୁଣ୍ୟତିଥି ଆୟୋଜିତ ହେଇଛି। ଏହି ଅବସରରେ ଏହି ହାଇସ୍କୁଲ ପ୍ରାଙ୍ଗଣ ଲାଇବ୍ରେରୀ ଧନ ସିଂ ମାଝୀଙ୍କ ନାଁରେ ଲୋକାର୍ପିତ କରାହେଇଛି। ଆଉ ଏଥିରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାହେଉଛି ଏହି ପୁଣ୍ୟତିଥି ଅବସରରେ। ଆଉ ସ୍ୱର୍ଗୀୟ ଘାସିରାମ ମାଝୀ, ଯିଏକି ନୂଆପଡ଼ା ପାଇଁ ଗୋଟିଏ ଗୌରବ ଏବଂ ଏଇ 7 ଥର ବିଧାନସଭା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥାଇକି ଏ ଅଞ୍ଚଳ ପାଇଁ, ନୂଆପଡ଼ା ଅଞ୍ଚଳ ପାଇଁ ଶିକ୍ଷା କ୍ଷେତ୍ରରେ ହଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କିମ୍ବା ଜଳସେଚନ କାର୍ଯ୍ୟକ୍ରମ ହଉ, ତାଙ୍କର ବହୁତ ଗୁଡ଼ାଏ ଅବଦାନ ଅଛି। ତେଣୁ ସେ ଅବଦାନକୁ ସ୍ମରଣୀୟ କରିବା ପାଇଁ ଆଜି ପୁଣ୍ୟତିଥି ଅବସରରେ ଏଟା ସମସ୍ତେ ଏକତ୍ରିତ ହେଉଛନ୍ତି ଆମର।
ଯାହା ହଉ, ଆଜି ଅର୍ଗାନାଇଜ ଯୋଉଟା ହେଇଥିଲା ମୋର ଘାସିରାମ ମାଝୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି। ଆଖପାଖ ଆଉ ସମସ୍ତେ ମୋର ଅନୁରୋଧ ରକ୍ଷା କରିକି ସମସ୍ତେ ଏଠାକୁ ଆସିଥିଲେ। ଆଉ ଏଠି ଗୋଟେ ହେଲ୍ଥ ଚେକଅପ୍ର ବି ମୁଁ ବ୍ୟବସ୍ଥା କରିଥିଲି। ତା ସହିତ ଏମାନଙ୍କର କ'ଣ କହିବି, ଚା ଜଳଖିଆର ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ମୋର ଅନୁରୋଧ ରକ୍ଷା କରିକି ଏଠିକି ଆସିଥିଲେ। ସ୍କୁଲ ବିଷୟରେ ଆମେ ଜାଣିନଥିଲୁ, ପ୍ରଥମେ ଜାଣିନଥିଲୁ ଘାସିରାମ ମାଝୀ ହାଇସ୍କୁଲଟେ ଅଛି ବୋଲି। ମୁଁ ଟିଭିରେ ଦେଖିଥିଲି। ଟିଭିରୁ ଦେଖିଲା ପରେ ମୁଁ ଗାଁକୁ ଖୋଜି ଖୋଜି ଆସିଲି। ଆସିଲା ପରେ ଦେଖିଲେ ସ୍କୁଲଟା। ତାପରେ ମୁଁ ଗୋଟେ ପ୍ରତିମୂର୍ତ୍ତି ବି ଦେଇଥିଲି, ଯୋଉଟାକି ଆମର ପୂର୍ବତନ ରାଜ୍ୟସଭା ଥିଲେ ଆମର ଏ ବି ସ୍ୱାମୀ ମଉସା, ସେ ଆସି ଇନାଗୁରେଟ୍ କରିଥିଲେ। ତାପରେ ବର୍ତ୍ତମାନ ପ୍ରତିବର୍ଷ ଆମେ ତାଙ୍କର ପୁଣ୍ୟତିଥିକୁ ପାଳନ କରୁଛୁ। ଆଉ ଗୋଟେ ଲାଇବ୍ରେରୀ ମଧ୍ୟ ପିଲାଙ୍କର ଇଏ ପାଇଁ, ପଢ଼ିବା ପାଇଁ ମୁଁ ଆଜି ପ୍ରାୟ 1.5 ଲକ୍ଷର ହବ ବହିପତ୍ର ସବୁ, ବେଞ୍ଚ, ଡେସ୍କ, ଆଲମିରା ଦାନ କରିଛି।
ସ୍ୱର୍ଗତ ମାଝୀ ରାଜନୀତିକୁ ସେବା ଭାବି କାର୍ଯ୍ୟ କରିଥିଲେ ଏବଂ ତାଙ୍କ ପାଇଁ ନୂଆଗାଁ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇଛି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଲୋକେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତା ଜନନାୟକ, ମାଟି ପୁତ୍ର, ଏ ଜାତିର ଯେ ମହତ୍ୱାକାଂକ୍ଷା ରଖିଥିଲେ ଏବଂ ତା ସହିତ ତାଙ୍କୁ ଆମେ ଯାହାକୁ ନମସ୍ୟ ପୂଜ୍ୟ ପୂଜାର ଅର୍ପଣ ଦେଉଛୁ ତାଙ୍କୁ, ସେଇ ମହାତ୍ମା, ମହାନ ଆତ୍ମା ଘାସିରାମ ମାଝୀଙ୍କର ଆଜି ପୁଣ୍ୟତିଥି ଥିଲା। ପୁଣ୍ୟତିଥି ପାଇଁ ଏଠି ଡାକ୍ତର ଦଳ ବର୍ତ୍ତମାନ ସେବା କରୁଛନ୍ତି। ଗୋଟେ ମେଡିକାଲ ଚେକଅପ୍ କ୍ୟାମ୍ପ ମଧ୍ୟ ହେଲା ଏବଂ ଧନସିଂ ମାଝୀ, ସ୍ୱର୍ଗୀୟ ନେତା ମାଝୀ ବାବୁଙ୍କର ତାଙ୍କର ଜୋଇଁ ସରୋଜିନୀ ମାଝୀ, ତାଙ୍କର ଧର୍ମପତି, ତାଙ୍କ ନାଁରେ 1.5 ଲକ୍ଷ ଟଙ୍କାର ଦାନ କରିଛନ୍ତି ଏବଂ ଗୋଟେ ସୁନ୍ଦର ଭାବରେ ଲାଇବ୍ରେରୀ ମଧ୍ୟ ଉଦ୍ଘାଟନ ହେଲା ଏବଂ ସମ୍ପୂର୍ଣ୍ଣ ତୁକଲାପଡ଼ା, ନୂଆଗାଁବାସୀ, ଅନ୍ୟାନ୍ୟ କାଲିମାଟିବାସୀ, ଗ୍ରାମ୍ୟ ଆମର ଯେତେ ପଞ୍ଚାୟତବାସୀ ସମସ୍ତେ ଉପସ୍ଥିତ ରହିଲେ ଏବଂ ସେ ମହାନ ଆତ୍ମାକୁ, ସେ ଜନନାୟକଙ୍କୁ ଆମେ ସମସ୍ତେ ମିଶି ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆଜି ତିରୋଧାନ ଦିବସ ତାଙ୍କର ମନେଇଲୁ ଏବଂ ଖୁସିରେ ହର୍ଷୋଲ୍ଲାସରେ ତାଙ୍କର ନାଁ ସମସ୍ତଙ୍କୁ ସ୍ମୃତିଚାରଣ କରିବା କଥା। ହେଡମାଷ୍ଟର ମହୋଦୟ, ତାଙ୍କର ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ, ଅନ୍ୟାନ୍ୟ ନେତୃବର୍ଗ, ନେତୃମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ହେଇକରି, ମାନନୀୟ ସରପଞ୍ଚ ସମସ୍ତେ ଉପସ୍ଥିତ ହେଇକରି ସେ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଲୁ ଏବଂ ସେଇ ଦିବସକୁ ମନେଇବା ପାଇଁ, ସମସ୍ତଙ୍କର ସ୍ମୃତିଚାରଣ କରିବା ପାଇଁ ସେଇ ମହାନ ଆତ୍ମାଙ୍କୁ ଆମେ ଏକତ୍ରିତ ହେଇଥିଲୁ।
ନୂଆପଡ଼ା ଜିଲ୍ଲାର ନୂଆଗାଁ ଗ୍ରାମ ପଞ୍ଚାୟତର ଆମର ନୂଆଗାଁ ହାଇସ୍କୁଲରେ ସ୍ୱର୍ଗତ ଘାସିରାମ ମାଝୀଙ୍କର 26ତମ ପୁଣ୍ୟତିଥି ପାଳନ ହୋଇଯାଇଛି। ଏଥିରେ ଆମର ଏଡିଏମ୍ ଅଗସ୍ତି ପ୍ରଧାନ ମହୋଦୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ଆଜି ତାଙ୍କୁ ଆଜି ମନେ ପକାଉଛୁ। ତାଙ୍କର ଦେନ୍ ହେଉଛି ନୂଆପଡ଼ା ଜିଲ୍ଲା।
ତାଙ୍କର ଏ ଅଞ୍ଚଳର ବିକାଶ ଆଜି ମନେ ପକାଉଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଯେ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ଭଳିଆ ଆହୁରି ଏ
ଜିଲ୍ଲାରେ ପୈଦା ହୁଅନ୍ତୁ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।
ସମୟ ଥିଲା ଯେତେବେଳେ ନୂଆଗାଁ ପଞ୍ଚାୟତରେ ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନଥିଲା। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହୋଇଥିଲେ। ମନ୍ତ୍ରୀଙ୍କ ଉଦ୍ୟମ ଏବଂ ନୂଆଗାଁର ପୂର୍ବତନ ସରପଞ୍ଚ ଅଭିରାମ ଭୋଇଙ୍କ ଚେଷ୍ଟାରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ସ୍ୱପ୍ନ ସାକାର ହୋଇପାରିଛି। ନୂଆପଡ଼ା ଜିଲ୍ଲା ନୂଆଗାଁରୁ ଭାଗୀରଥି ଭୋଇ ଓ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୌଶଳ 24।